ଧାରଣା କିଛି ଦିନ ପୂର୍ବେ ଆମ ଯୁବ ମୋର୍ଚ୍ଚାର ଭାଇମାନେ ବିଧାନସଭା ଘେରାଉ କରିଥିଲେ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓଡ଼ିଶାରେ ଆଇନ ଶୃଙ୍ଖଳା ପ୍ରତିବାଦରେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିଥିଲେ। କିନ୍ତୁ ପୋଲିସର ଯେପରି ଭାବରେ ଗୁଣ୍ଡା ମାନେ ପୋଲିସ ମାନେ ଯେପରି ଭାବରେ ଆଚରଣ କଲେ, ଗିରଫ କରିଛନ୍ତି ଯୁବ ଭାଇମାନଙ୍କୁ, ତାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ଜିଲ୍ଲା ସଦରମୁକାମରେ ଏସପି ଅଫିସ ଆମେ ଘେରାଉ କରୁଛୁ।
ଗତ ଫେବୃଆରୀ ତାରିଖ ଦିନ ଯେଉଁ ବିଧାନସଭା ଘେରାଉ ଯୁବ ମୋର୍ଚ୍ଚାର ଥିଲା, ସେଦିନ ଯୁବ ମୋର୍ଚ୍ଚା ଶାନ୍ତିପୂର୍ଣ୍ଣ ଭାବରେ ସେଠି ରାଲି କରୁଥିଲେ। ସେହି ସମୟରେ ବିଜୁ ଜନତା ଦଳର ସାଦା ପୋଷାକଧାରୀ କିଛି ଗୁଣ୍ଡା ଆଉ ପୋଲିସ ପ୍ରଶାସନର କିଛି ମିଶିକି ଯେଉଁଭଳି ଭାବରେ ସେଠି ଯୁବ ମୋର୍ଚ୍ଚାକୁ ଅତର୍କିତ ଆକ୍ରମଣ କଲେ ଏବଂ ମାରପିଟ କଲେ, ତାଙ୍କୁ ପଥରମାଡ଼ କଲେ, ପର ମୁହୂର୍ତ୍ତରେ ଦାଦାଗିରି କରିକି ସରକାରଙ୍କର ଯେଉଁମାନେ ପୋଲିସ ଅଫିସର ଅଛନ୍ତି, ଡିଜିପି ହୁଅନ୍ତୁ ବା ସେଠିକାର ଡିଜି, ଏସିପି ଆଉ ପୋଲିସ କମିଶନରେଟ୍ ପୋଲିସ ଯେଉଁଭଳି ଭାବରେ ଯୁବ ମୋର୍ଚ୍ଚାର ନେତୃତ୍ୱକୁ ଆରେଷ୍ଟ କଲେ, ତା ବିରୁଦ୍ଧରେ ଆମେ କାଲି ସବୁ ଥାନାରେ ଏଫଆଇଆର ଦେଇଥିଲୁ। କିନ୍ତୁ ସେ ଏଫଆଇଆରକୁ ଗ୍ରହଣ କଲେ ନାହିଁ ପୋଲିସ ପ୍ରଶାସନ। କ'ଣ ଡିଜି ଦୋଷ କଲେ ତାଙ୍କ ପ୍ରତି କେସ୍ ହେବ ନାହିଁ? ତେଣୁ କେସ୍ ଯେହେତୁ ସେମାନେ ଗ୍ରହଣ କଲେ ନାହିଁ, ତେଣୁ ଆଜି ଆମେ ଏସପିଙ୍କ ଆଗରେ ଧାରଣା ଦେବା ପାଇଁ ଆସିଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମେ ଧାରଣା ଦେବୁ, କିନ୍ତୁ ପୋଲିସ ପ୍ରଶାସନ ଆମକୁ ଏଇଠି ଅଟକାଉଛନ୍ତି, ସେଠିକି ଯିବା ପାଇଁ ଦେଉନାହାନ୍ତି। ତେଣୁ ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏସପିଙ୍କ ଆଗରେ ଧାରଣା ଦେବୁ ଏବଂ ବସିକି ଆମର ଗ୍ରିଭେନ୍ସ ଆମେ କହିବୁ। ଆମ ଏଫଆଇଆରକୁ ସେ ଗ୍ରହଣ କରନ୍ତୁ।